ବିଜେପି ପକ୍ଷରୁ ସାରା ରାଜ୍ୟରେ ନିଜର ସାଂଗଠନିକ ସ୍ତରରେ ସଂଗଠନକୁ ପରିବର୍ତ୍ତନ ହୋଇଛି। ଏଥିସହିତ ରାଜ୍ୟର ବିଭିନ୍ନ ଜିଲ୍ଲାର ନୂତନ ସଭାପତି ମଧ୍ୟ ମନୋନୀତ କରାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ବିଜେପି ସାଂଗଠନିକ ସ୍ତରରେ ମଧ୍ୟ ପରିବର୍ତ୍ତନ କରାଯାଇ ଜିଲ୍ଲା ସ୍ତରରେ ନୂତନ ସଭାପତି ମନୋନୀତ କରାଯାଇଛି। ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଥିବା ବିଜେପି ଜିଲ୍ଲାର ବରିଷ୍ଠ ନେତା ଗିରିଶ ପଟେଲଙ୍କ ଉପରେ ଭରସା କରି ତାଙ୍କୁ ନୂତନ ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଗିରିଶ ପଟେଲ ବିଜେପିର ଜଣେ ଦକ୍ଷ ସଂଗଠକ ଭାବରେ ଜିଲ୍ଲାରେ ବେଶ୍ ଜଣାଶୁଣା ଥିବା ବେଳେ ପୂର୍ବରୁ ସମ୍ବଲପୁର ଏସ୍ଡିଏର ଅଧ୍ୟକ୍ଷ, ପୌର ପରିଷଦ ନଗରପାଳ ଭାବେ କାର୍ଯ୍ୟ କରିସାରିଛନ୍ତି। ଏହାସହ ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ ସେ ଅତି ନିକଟତର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଏହି ପଦ ମିଳିଥିବା ଜିଲ୍ଲାରେ ଚର୍ଚ୍ଚା ହେଉଛି। ତେବେ ତାଙ୍କ ପାଇଁ ଜିଲ୍ଲାରେ ବିଜେପି ସଂଗଠନକୁ ମଜବୁତ କରିବା ସହ ସର୍ବଦା ଗୋଷ୍ଠୀ ବିବାଦରେ ଛନ୍ଦି ହୋଇ ଚର୍ଚ୍ଚାରେ ରହିଆସୁଥିବା ଜିଲ୍ଲା ସଂଗଠନକୁ ସଜାଡ଼ିବା ସହ ଦଳର ଅସନ୍ତୁଷ୍ଟ କର୍ମୀମାନଙ୍କୁ ଏକ କରି କାର୍ଯ୍ୟ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଶ୍ରୀ ଗିରିଶ ପଟେଲଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ଶ୍ରୀ ପଟେଲଙ୍କୁ ବିଜେପି କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଥିଲା।
ପହିଲା ତ ଆପଣଙ୍କର ମାଧ୍ୟମରେ ମୁଇଁ ଆମର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ରାଜ୍ୟ କମିଟି, ତାପରେ ଆମର ହେଉଛନ୍ ଜୟନାରାୟଣ ମିଶ୍ର ମହୋଦୟ, ନାଉରୀ ଭାଇ, ରାଧେଶ୍ୟାମ ଭାଇ, ଆମର ଜିଲ୍ଲା କମିଟି ପୁରା ନବନିର୍ବାଚିତ ଆମର ଜିଲ୍ଲା ପ୍ରତିନିଧି ଭାଇମାନେ, ନୂଆ ନବନିର୍ବାଚିତ ଆମର ସଭାପତି ସମସ୍ତଙ୍କୁ ତଥା ଆମର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେ କି ସେମାନେ ଆଜି ମୋତେ ଏଇ ଜାଗାରେ ବସେଇଛନ୍ ତଥା ଗୋଟେ ଦାୟିତ୍ୱଟେ ଦେଇଛନ୍। କେନ୍ଦ୍ର ସରକାରର ଯେନ୍ ପ୍ରୋଜେକ୍ଟମାନଙ୍କୁ ରାଜ୍ୟ ସରକାର ଖତମ କରିଦେବା ଲାଗି ଚାହୁଁଛେ ଓଡ଼ିଶାରେ, ସେଟାକୁ ଆଗାମୀ ଦିନରେ ଆମେ କେମିତି କରି କାର୍ଯ୍ୟକ୍ଷମ କରିପାରମୁ। ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ସମସ୍ୟା ଅଛି। ତାର ବାହାରେ 19ଟା ଆମର 27 21ଟା କମିଟି ଆମେ କରିସାରିଛୁ। ବର୍ତ୍ତମାନ ଆମର 21 କମିଟି ହେଇଗଲା, ଆଗେ 19 ଥିଲା।
ଜିଲ୍ଲା ସଭାପତିଙ୍କୁ ଆମର ମାଇନରିଟି ମୋର୍ଚ୍ଚା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଆଗରୁ ବି ତାଙ୍କର ସାଙ୍ଗେ ଥିଲୁ ଆଉ ଆଜି ବି ତାଙ୍କର ସାଙ୍ଗେ ଅଛୁ। ଆମେ ପୁରା ଆମର ଆଶା ବିଶ୍ୱାସ ଆମର ସେଇ ମାଇନରିଟିଜ୍ ଉପରେ ବିଶେଷ ଧ୍ୟାନ ଦେବେ ଆଉ ଆମର ମାଇନରିଟି ମୋର୍ଚ୍ଚା ଉପରେ।
ସଭାପତି ଏବେ ହେଇଛନ୍, କିନ୍ତୁ ଇତାର ଆଗରୁ ସେ SDA chairman, ତାର ସହିତ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସହିତ ବହୁତ ଗୁଡ଼ିଏ ପଦବୀ ସୁଚାରୁ ରୂପେ ତୁଲେଇ ପାରିଛନ୍। ଆଗାମୀ ଦିନରେ ଖୁବ୍ ମଜବୁତ ବିଜେପି ସମ୍ବଲପୁରରେ ବନିବାକୁ ଯାଉଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।